ମିନୁ ପୁଅର ଖାଲି କ'ଣ ହଉଛି କହିଲୁ? ପୁଅର ମନ ଖାଲି ଛକ ଛକ ହଉଛି, ହେଲେ ଆସିପାରୁନି। ଯାଇଛି ବ୍ରହ୍ମପୁର, ଆଜି ଆସିକି ସକାଳୁ, କାଲି ପହଞ୍ଚିବ ଭୋରୁ ପହଞ୍ଚିଲେ ଏଠିକି ଆସିବେ।
ସେଠି ଗୋଟେ ଗଣେଶ ମୂର୍ତ୍ତି ରହିବ, ବଡ଼ ଗଣେଶ ମୂର୍ତ୍ତି।
ଏବେ ଦୀପ ଲଗେଇଦେବା। ୱାଓ, ସୁନ୍ଦର ଦେଖାଯାଉଛି। ରେଡ୍ ଲାଇଟ୍ଟା ପଡ଼ିଥିଲା, ସୁନ୍ଦର ଦେଖାଯାଉଥିଲା। ଆଚ୍ଛା, ଏଇଟା କଭର ହବ ନା ଏଠି କିଛି ପଡ଼ିବନି? ଏଇଟା କଭର ହବ ତ? ଏପଟା ବୁଫେ।
କେତେ ବଡ଼ ଏରିଆରେ?
ବିରାଟ।
ମାନେ ଚୁପ୍ ସିନା, କଥା କହୁନି ବେଶୀ, ଚାଲୁ ଅଛି ବହୁତ।
ଧରି ଦେଇଛି, ବାପା କୁହନ୍ତି ସେଇ କଥା, ପୁଅ ବଡ଼ ପିସା। ଆମର ଚାୟ ପାର୍ଟି ଚାଲିଛି।
24 ଦିନ, 24 ଦିନ, 48, 48, 50, 50। ଖାଇବା ତୁମେ ଦେଖିପାରୁନ, ଚଷମା ଲଗେଇବ।
ମାନେ ଜାଣିବ ସାଂଘାତିକ ଗୋଟେ।
ଏଇଠି ବାହାରିଲା ପରେ ରେଜଲ୍ଟ, ମେଟ୍ରିକ ପରୀକ୍ଷା ଦେଇକି ବାହାରିଥିଲି।
ମାନେ ବିରାସଲ ମେଟ୍ରିକ ରେଜଲ୍ଟ ବାହାରିଲା।
ହଁ, ମୁଁ ଘରକୁ ଆସିନି, ପରୀକ୍ଷା ଦେଇକି ସେଠି ମାମୁଁ ଘରେ ଗଲେ, ଡାକି ନେଲେ, ପିଇସା ଘରେ ଡାକି ନେଲେ, ଏକାଥରେ ମାନେ ବାହାଘର ପୂର୍ବ ଦିନ ଘରେ ଆସିକି ପହଞ୍ଚିଲି। ସେତେବେଳେ ଆମର
ସାନା ଆଗରୁ ଜାଣିଥିଲୁ? ସାନା କଣ ଆଗରୁ ଜାଣିଥିଲୁ?
ହଁ, ଜାଣିଥିଲା ନା। ଚିଠି।
ନା, ସିଏ ଯେତେବେଳେ ଆଇ ପରୀକ୍ଷା
ମୁଁ ସିରିୟସ୍ ହେଇକି ଶୁଣିଲି। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଇଏ ହେଉଛନ୍ତି ମୋ ସାନ ପିଉସୀ ଆଉ ଚେୟାରରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବଡ଼ ପିଉସୀ। ମଝିଆ ପିଉସୀ ଆସିନାହାନ୍ତି, ରିସେପସନ୍ ଦିନ ଆସିବେ। ତ ଦୁଇ ପିଉସୀ ଆଉ ପିଉସା ପୁଅ ସମସ୍ତେ ବାହାରୁଛନ୍ତି ଯିବା ପାଇଁ ମା ଖରାଖାଇଙ୍କ ପାଖକୁ ଆଉ ଗୋପୀନାଥଙ୍କ ପାଖକୁ। ଯେଉଁମାନେ ମୋ ରାଜକନିକା ଫ୍ରେଣ୍ଡ, ସେମାନେ ଜାଣିଥିବେ ଭଲ ଭାବରେ ମା ଖରାଖାଇଙ୍କୁ ଆଉ ଗୋପୀନାଥଙ୍କ ପାଖକୁ। ଆଜି ମଙ୍ଗଳବାର, ସବୁ ସାଧା ଚାଲିଲେ।
କୁନି ତ ପିଆଜ ଖାଇବନି।
ରହିଲାଣି। ଏ ସେ ଯାଇଛି, ମାନେ 17 ବର୍ଷ, 18 ବର୍ଷ ଖଣ୍ଡେ ଯାଇଛି ଯେ ସେ ସିଆଡ଼େ ରହିଛି ଆଜି ପର୍ଯ୍ୟନ୍ତ।
ଝୁଣା ବାସ୍ନା ହେଲା।
ମାଧର ଗୋଟେ ପୁଅ ହଉ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning, welcome to my channel. ମାଲୁ ମୁଁ ବର୍ତ୍ତମାନ ଇପି କରୁଛି। ନାନୀ ହେରିକା ସମସ୍ତେ ଗଲେଣି ଖରାଖାଇ ମନ୍ଦିର ଆଉ ଗୋପୀନାଥଙ୍କ ମନ୍ଦିର ଗଲେଣି। ଏପଟେ ଚାଲିଛି ମୋର କାମ ଛୁଆଙ୍କ ପାଇଁ। ବଡ଼ମାନେ ବି କିଛି ଖାଇବେ, ସାଧାରେ ବନଉଛି, କାହିଁକିନା ଆଜି ପିଆଜ ରସୁଣ ହେବନି। ମୁଁ କିନ୍ତୁ ଖାଇବିନି। ମାଡ଼ ବଳ ନାହିଁ। ସେମିତି ଖେଲୁ। କେତେ ଫୁଲିଗଲା? ବଲରେ ମାରିକି ଫୁଲେଇ ଦେଲା।
ହଁ ବା, ପାଟି ଫୁଲିଲା ପରା।
ସପଟା ପକେଇଦବା ଏଠି, ନହେଲେ ସେ ପୁରା ଇଏ କରିଦେବେ। କଣ ହେଲା?
ତୁ କଣ, ତୁ ଯାହା କହୁଛୁ ସେଟା କଣ? ହଲିଆ ଯିବା।
ହଲିଆ ମାଡ଼। ଏ ଚା ଚା ଚା, ଏପଟକୁ ଏପଟକୁ ଏପଟକୁ।
ହଲିଆ।
ଝିଅ, ଉଠି ଆଡ଼େ ବସି, ତାପରେ ସେ ହଲିଆ ବାଜିବ, ତାପରେ ଉଠିଆ। ତୁ ଠିଆ ହେଇ ପଡ, ଠିଆ ହେଇ ପଡ, ମାଇ ସେଠି ବସିବ, ଠିଆ ହେଇ ପଡ।
ଏ ହଲିଆ ନନା, ହଲିଆ ନନା, ଏ ହଲିଆ ନନା, ଉଠ।
ମାନେ ଜାଣିବ ସାଂଘାତିକ ଗୋଟେ।
ଏଇଠି ବାହାରିଲା ପରେ ରେଜଲ୍ଟ, ମେଟ୍ରିକ ପରୀକ୍ଷା ଦେଇକି ବାହାରିଥିଲି।
ମାନେ ବିରାସଲ ମେଟ୍ରିକ ରେଜଲ୍ଟ ବାହାରିଲା।
ହଁ, ମୁଁ ଘରକୁ ଆସିନି, ପରୀକ୍ଷା ଦେଇକି ସେଠି ମାମୁଁ ଘରେ ଗଲେ, ଡାକି ନେଲେ, ପିଇସା ଘରେ ଡାକି ନେଲେ, ଏକାଥରେ ମାନେ ବାହାଘର ପୂର୍ବ ଦିନ ଘରେ ଆସିକି ପହଞ୍ଚିଲି। ସେତେବେଳେ ଆମର
ସାନା ପୁଅ କଣ ଆଗରୁ ଜାଣିଥିଲୁ? ସାନା ପୁଅ କଣ ଆଗରୁ ଜାଣିଥିଲୁ?
ହଁ, ଜାଣିଥିଲା ନା। ଚିଠି
ନା, ସିଏ ଯେତେବେଳେ ଆଇ ପରୀକ୍ଷା
ମୁଁ ଶୁଣିଲି। ହଁ।
ସାନାର।
ହଁ, ଅଛି, ମୁଁ ମୋର ପରୀକ୍ଷା ନୁହେଁ।
ଆୟ ପରୀକ୍ଷା ପା। ସାବିରକା ମେଟ୍ରିକ ନା ପରୀକ୍ଷା।
ହଲିଆ ଯିବା।
ହଲିଆ ହଲିଆ ଚା ପିଇ।
ସୀତା ତ ଅଷ୍ଟମରେ ପଢୁଥିଲା ଟିକେ ନା ସେ ଯୋଉ ଇଏ ସୀତା ପୁରା।
ସୀତା।
ଯିବା।
ଏ ତମେ ଏମିତି କହିଦେଲ, ସେ ବାହାରି ଆଇଲା, ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଲା। ତମେ ଏମିତି ଡରେ ଦେଇ।
ସୀତା ଟିକିନା ଏକା ମାନେ ଇଏର ମାନେ ଅଷ୍ଟମରେ ପଢୁଥିଲେ। ସାବିତ୍ରୀ ମେଟ୍ରିକ ପରୀକ୍ଷା ଦେବ ବର୍ଷ ସେଇ ବର୍ଷ ଆମେ ହଁ ପତ୍ର ପୁରେଇ ଦେମି, ଖାଇବ ଆଉ କଣ?
ତୁ ୟାଠୁ ଟିକେ ଅଧିକ ଆଣିଲେ ଆମେ 2 ଜଣ ଖାଉଥିଲେ, ମତେ ଏତେ ଦେଇଛୁ।
ନା, ସେତିକି ମା, ଏତେ ନାହିଁ, ସେତିକି ସେତିକି। ନା ଦେଖ, ରନ୍ ଦେଖଉଛି କଥା। ହଉ, ମାଇଁ ପାଖରେ। ଏଇଟା ଘର ପାଇଁ।
ଛୋଟ ଛୋଟ ପାଣି ଯୋଉ ବେଶୀ ସବୁ ସେ।
କେତେ ଛୋଟ ଦେଖେଇଲ? ଘର ପାଇଁ ଏତେ ପାଣି ଆସୁଛି।
ପାଞ୍ଚ ପାଞ୍ଚ।
ହୁଁ, ତଥାପି ମତେ ବଡ ଭଳିଆ ଦେଖାଗଲା ତ।
ନା, ସେ ଅଛି।
50 କେଜି ଅଛି।
ନା, 50 ସାଇଜ କରି ଏତିକି ଏତେ ରଖିପାରିବ ନା।
ସେ ଜାଗା ମିଳିଯିବ।
ହଉ, ବିଦାୟ।
ଗୋଟେ ଗୋଟେ ଉଠେଇ ଦିଏ।
ପାନ ଖାଲି।
24 ତ କେତେ ଲାଗିବ? ସରିଲାଣି?
24। ହଁ, 24 ଦିନ 48, 48, 50, 50।
50 ହେଇଗଲା, ଠିକ ଅଛି। 50 ହେଇଗଲା, ଠିକ ଅଛି।
ଏକ୍ସରସାଇଜ ସକାଳୁ ବୋଧେ ଉଠେଇ ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟ ମୁଁ ଇଏରେ ଦେଖିଲି। 5 ବର୍ଷ ହେଲା ସୂର୍ଯ୍ୟ ମୁଁ ଆଇଲା ଉପରକୁ ଥାଏ।
ଖାଇଛୁ କଣ? ଖାଇଛୁ କଣ?
ମୁଁ ବଡ଼ା ସିଙ୍ଗଡ଼ା ମୋ ସାଙ୍ଗରେ ମୋର ଖାଇଥିଲୁ ସେତିକି।
ଆଉ କିଛି ଖାଇନୁ? ପୁରୀ ତରକାରୀ ଖାଇଯା, ପୁରୀ ତରକାରୀ ଟିକେ ଖାଇଦବୁ ନହେଲେ।
ଗାଧେଇ ଖାଇବ କଥା। ଏଠି ପାଣି
ଘର ପାଇଁ ନେଇ ଆସିଛି, ଘର।
ଝାଡ଼ି ଝାଡ଼ି ସେ ଭିତରୁ ନେଇ।
ତା ଡେଟ୍ ଅଛି ଆରେ ସବୁ ସେ ପାଣିରେ।
ଦେଖିପାରୁନ, ଚଷମା ଲଗେଇବ।
ମୁଁ ପାବିନି।
କଣ ମୁଁ କମ ତ।
ଇଏ ଡାକୁଛନ୍ତି ମେକଅପ୍ ଲଗେଇବା ତା ସାଙ୍ଗରେ କଥା।
ମୁଁ ଆଜି ଆସିଲି ଟିକେ ବାଡ଼ିକୁ। ଆମର ଖାଇବା ପିଇବା ଏଇଠି ହେଉଛି। ମଝି ଦୋକାନୀ କ'ଣ ହେଇଯାଇଛି ଖାନା। ଆଜି ଆମର କ'ଣ ଆଇଟମ୍ ହେଇଛି ମୁଁ ଦେଖେ। ଡେଲି ଖାଇବା ପିଇବା 4 ଟାଇମ୍ ହେଉଛି।
ହଁ, ମୁଁ ସେଇଆ କହିଥିଲି, ସେ ଡାଲମା ମେଞ୍ଚେ ଖଣ୍ଡେ କୁନି ଖାଇବୁ।
ଆଜ୍ଞା, ନା।
ଆଣି ଟିକେ ମୁଁ ବି ପାଇଦିଏ ଖାଲି କେଜି।
ମୁଁ ଚାଲିଲି, ସେ ହାତରେ ମାଲ ମାଲ ମାଲ। ସେ ଟ୍ୟାପ୍ ହେଇଛି, ଟ୍ୟାପ୍ କଣ ପାଣି ଜମି ଯାଇଛି କରିକି ଚୁପ। ଏଇ ପ୍ରୋବ୍ଲେମ୍ ସବୁ ବେସିନରେ ଏଇ ଅବସ୍ଥା ହେଲା। ଯୋଉ ହାଣ୍ଡି ହଣ୍ଡା ଥୁଆ ହେଇଗଲାଣି ସବୁ ସବୁ ଜିନିଷ। ଆମର ଖାଇବା ପିଇବା ସହିତ ଗୋଟେ ନୂଆ ଘର ହେଇଛି, ପୁଣି ଗୋଟେ ନୂଆ ଘର ହେଇଛି। ମୁଁ ପରେ କେବେ ଆସିଲେ ଦେଖେଇବି। ଏଠି ଆଉ ଗୋଟେ ଘର ହେଇଛି, ଏଠି ଗୋଟେ ବେଡ୍ ପଡ଼ିଛି। ଏଇ ରୁମଟା ସବୁଠୁ ବଢିଆ ଲାଗୁଛି ଏଇ ରୁମଟା। ଏବେ ଆମେ ଭାବୁଛୁ ଏଇ ରୁମକୁ ସିଫ୍ଟ କରିଯିବୁ ବୋଲି। ଏ ରୁମଟା ମତେ ସବୁଠୁ ବଢିଆ ଲାଗୁଛି, ଥଣ୍ଡା ଲାଗୁଛି। ଏଠି ବି ସବୁ ଜିନିଷ ଅଛି, ସିଷ୍ଟମ ସବୁ ଅଛି। ଆଉ ଛାତଟା ପଡ଼ିନି, କେବଳ ଛାତଟା ପରେ ପଡ଼ିବ। ଏବେ କ'ଣ ଏଇଟା କୁହନ୍ତି, ଏଜବେଷ୍ଟସ୍ ନୁହଁ, ଆଉ ଗୋଟେ କ'ଣ ପଡ଼ିଯାଇଛି। ହେଲା, ପଡ଼ିଛି। ଫ୍ୟାନ୍ ବି ଜୋର ବୁଲୁଛି, ମନ ଖୁସି ହେଇଗଲା। ଏ ରୁମ୍ଟା ବଢ଼ିଆ ଥଣ୍ଡା, ରିଲାକ୍ସ ଲାଗୁଛି। ସମସ୍ତେ ଏଇ ରୁମ୍ରେ ମଜା କରୁଛନ୍ତି।
ଖାଉଛ କୋଉଠି, ଏଇଠି?
ହଁ, ବାହାରେ। ବାହାରେ, ସେଇଠି।
କବାଟ ବନ୍ଦ କରିଦଉନୁ।
ବନ୍ଦ କରିଦେବି।
ବାସନା ହଉଛି, ଟିକେ ବାସ୍ନା ପକଉନୁ ମୋ ଦେହରେ।
ମୋର ପଖାଳ ଭାତ। ଆମେ ବାହାରିଲୁ ଏବେ ରାଜକନିକା, ଆଉ ନାନୀ, ମୁଁ, ସୀତା ନାନୀ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମେ ସବୁ ବାହାରିଲୁ ବର୍ତ୍ତମାନ ରାଜକନିକା। ଗୀତ ବାଜୁଛି, ଶୁଭିବନି କିଛି। ଆମର ଚାଲିଛି ସବୁ ରିସେପସନ୍ ପାଇଁ ସଜାସଜି ସବୁ। ମୁଁ ଆଜି ଗୋଟେ ବଡ଼ ବିନ୍ଦି ଲଗେଇ ଦେଇଛି। ନନା କ୍ରିକେଟ ଖେଳୁଛି। ଆମେ ଚାଲିଲୁ ରାଜକନିକା ମାର୍କେଟ, ଆଉ ନାନୀଙ୍କର କିଛି କିଣିବାର ଥିଲା, ଆଉ ଆମେ ବି ଶାଢ଼ୀ ଫାଢ଼ୀ ବହୁତ ସାରା କିଛି କିଣିବାର ଥିଲା। ସବୁ କିଣାକିଣି ହେଇଗଲା। ରାସ୍ତା ସାରା ହସି ହସି ପେଟ ବଥା ଅଛି। ଆଉ ତ ଏ ମାନେ ବେଶୀ ମାନେ ଏକ୍ସପେନ୍ସିଭ୍ ଶାଢ଼ୀ ନୁହେଁ, ନର୍ମାଲ୍ ଶାଢ଼ୀ କିଛିଟା ଦରକାର ସରିଲା ଆମର ସବୁ ଜିନିଷ। ଚାଲିଲୁ। ଆମର ଲକ୍ଷ୍ମୀନାରାୟଣ କିଛିଟା କିଣାକିଣି ଏବେ ସରିଲା। ତ ଆମେ ଏବେ ଏଇଠି ଆସିଲୁ, ଟିକେ ଚୁଡ଼ି ଯଦି ହବ, ସେ ଚୁଡ଼ି ଦୁଇଟା ଦେଖିବୁ, ଏଠୁ ନବୁ ଚୁଡ଼ି। ଏଇଠି କିଣିବା। ଚାଲିଲୁ ଆମେ। ଆମର ଚାୟ ପାର୍ଟି ଚାଲିଛି। ମାର୍କେଟରେ ଚାହା ପିଆ ହେଉଛି, ଆଉ ୟୁଜ୍ ଆଣ୍ଡ ଥ୍ରୋ ନେଇକି ଯାଉଛୁ, କପ୍ ପ୍ଲେଟ୍ ସବୁ ନେଇକି ଯାଉଛୁ ଘର ପାଇଁ। ଆମେ ଆସିଗଲୁ, ଆସି ସାରିଛୁ। ଆରେ, ବଢ଼ିଆ ଟେଣ୍ଟ ହେଇଛି ତମର, ସୁନ୍ଦର ହେଇଛି ଭିତରେ ପୁରା ନା ଜଣା ପଡ଼ିବ ୟା। ହଁ, ବାহ, ତା ଭିତରେ ବି ଏମିତି। ହଉ, ଦେଖିବା କାଲି ଲାଇଟ୍ ଫାଇଟ୍ ହେଲେ ଜଣା ପଡ଼ିବ ନା। ଆଉ ସେପଟେ ପୁରା ଏଣ୍ଟ୍ରି ଖାନା ପାଇଁ ବୋଧେ ନା? ହଁ, ସେଇପଟେ ବୋଧେ ଖାନା ପାଇଁ, ଏଇପଟେ ବୋଧେ ବରକନ୍ୟା ଛିଡ଼ା ହେବେ। ହଁ, ମୁଁ ଜାଣିନି କି।
ମୁନାଟି ସେ।
ମୁଁ ଜାଣିନି।
ତୁମେ ପଇସା ଦେଲ?
ହଁ।
ପଇସା ଦେଲ ତାକୁ?
ହଁ।
ମୁଁ ବାଇ ଆସିନଥିଲେ, କିଏ ଆସିଥିଲେ କେମିତି?
ନନା, ନନା।
ହଁ।
ସଜା ହେଲା ପରେ ଜଣା ପଡ଼ିବ। ହଉ, ଚାଲ ଭିତର। ବାହାରକୁ ରାତିକୁ ଯିବୁନି ନା ତୁ ବାହାରକୁ? ତୁ ବାହାରକୁ ଅନ୍ଧାରକୁ ଯିବୁନି। ନାଇଁ, ତୁ ଯିବୁନୁ।
ନାଇଁ, ମନା, ତୁ ଯିବୁନି। ଏଇଥିରେ ବି, ଏଇଠି ବି ଚେୟାର ବହୁତ ସାରା ପକେଇଦେଲେ ଏଇଠି ବି ବସିବେ ସମସ୍ତେ, ବୁଝିପାରିଲେ? ସେଠି କିଛି କିଏ ହେଲା ହେଲା, ଏଇଠି ବି ଚେୟାର ପଡ଼ିବ, ଏଇଠି ବି ବହୁତ ଲୋକ ବସିଯିବେ।
ହଉ। ଆଉ କଣ ରାତି ମାର୍କେଟ ଭଲ ଲାଗିଲା?
ଚକୋଲେଟ।
ହଉ, ଭିତରକୁ ଯିବା, ଆସ। ଲୁଡୁ ଖେଳା ଚାଲିଛି, ଲୁଡୁ ଖେଳା ଚାଲିଛି। ନାଇଁ।
ଏ ଦି ଜଣ ହାରିବେ, ମାଉସୀ ଆଉ।
Very good.
ମୋର ଦାନକୁ ଛୁଇଁବନି ହେଲା, ମୋ ଦାନକୁ ଛୁଇଁଲା ମାନେ ମାରିବି।
ତମେ କଣ ଏକା ଏକା ହେଇଛ କି ସବୁ?
ମୁଁ କହିଲି ଦି ଜଣ, ସେ କହିଲା ଏକା ଏକା।
ଏକା ଏକା ହେଲେ ମାଡ଼ ଗୋଳ ହେଇକି ମରିଯିବ। ଖୁସି ଖୁସି।
କହୁଛି ମୋ ପେଟ ହେଇଯାଉଛି।
ଦେ, ଆମର ପୁରୀ ଚା। ଆ ପୁଅ ନେ, ପୁଅ ତୋର ଆସିଲା, ମୋର ଆସିଲା।
ପୁଣି ଆମେ କୋଉଠି ବନ୍ଦ କରିଦେବୁ?
ନେ, ଏଇଟା ତୋର, ମୁଁ ଛିଡେଇ ଦଉଛି ର ତୋ ଚା।
ଆମର କ୍ଷୀରି ପାଇଁ ହେଇଗଲା, ଆଇସ୍କ୍ରିମ ପାଇଁ 300।
ଏଇଟା ତୋର ପୁଅ।
ଆସିବ।
ସୁଇଟ୍ କର୍ନ ପାଇଁ 500।
ସୁଇଟ୍ କର୍ନ ପାଇଁ ଆସିବ 500।
ସବୁ ସେ ମାର୍କେଟିଂ କଥା କେବେ ସେ କରିପାରିବ?
ଫାଷ୍ଟ ଏପଟେ ଗେଟ୍ ଅଛି ଦେଖୁନୁ, ଏପଟେ ଏପଟେ ଦେଖିବା।
ଚାଲ, ସଜାସଜି କେତେ ବାଟ ଚାଲିଲା ଆମର।
ଏଗୁଡ଼ା ହଉଛି ଫିଲଅପ୍ ଫିଲଅପ୍ ସବୁ ଫିଲଅପ୍।
ଏ ଯୋଉ ନାଚନ୍ତି ଯୋଉ କଣ୍ଢେଇ।
ଆସିବେ।
ସେ ହବନି।
ସେ ଏଠିକି ଆସିବେ।
ମିନୁ ପୁଅର ଖାଲି କଣ ହଉଛି କହିଲୁ? ପୁଅର ମନ ଖାଲି ଛକ ଛକ ହଉଛି, ହେଲେ ଆସିପାରୁନି। ଯାଇଛି ବ୍ରହ୍ମପୁର, ଆଜି ଆସିକି ସକାଳୁ, କାଲି ପହଞ୍ଚିବ ଭୋରୁ ପହଞ୍ଚିଲେ ଏଠିକି ଆସିବେ। ଖାଲି କଣ ଗିଳୁଛୁ?
ମୁଁ କହିଲି ପଇସା
1000 ଟଙ୍କା କାଟିଦେଲି।
ମନେ ଲାଗିଛି, ମନେ ଲାଗିଛି।
ଏଇଟା ଜଳିବନି?
ଜଳିବ ନା।
ଏଣ୍ଟ୍ରିଟା ବା। ଏ ଏଇଠି ବସିଛନ୍ତି ସବୁ।
ସେଠି ଗଣେଶ ମୂର୍ତ୍ତି ରହିବ। ବଡ଼ ଗଣେଶ ମୂର୍ତ୍ତି।
ହୁଁ, ଏବେ ଦୀପ ଲଗେଇଦବା। ୱାଓ, ସୁନ୍ଦର ଦେଖାଯାଉଛି। ରେଡ୍ ଲାଇଟ୍ଟା ପଡ଼ିଥିଲା, ସୁନ୍ଦର ଦେଖାଯାଉଥିଲା। ଆଚ୍ଛା, ଏଇଟା କଭର ହବ ନା ଏଠି କିଛି ପଡ଼ିବନି? ଏଇଟା କଭର ହବ ତ? ଏପଟା ବୁଫେ।
କେତେ ବଡ଼ ଏରିଆ ଦେଖ।
ବିରାଟ ଏରିଆ ହେଇଗଲା ନା?
କେତେ ବଡ଼ ଏରିଆ ଦେଖ।
ଖାଇବା ପାଇଁଟା ଏଇଠି।
ହଁ।
ବୁଲି ଖାଇବେ ଚାରିଆଡ଼େ।
ସେଟା ସବୁବେଳେ।
ସେଟା ବି ହବ ବୋଧେ ସେପଟେ।
ସେଟା ରୋଷେଇ।
ଏପଟା ରୋଷେଇ, ଏପଟା ରୋଷେଇ ପୁରା।
ୟା ପରେ ଇଏ ପଡ଼ିବ, ପାଲ ତ ପଡ଼ିଲା, ୟା ପରେ ଇଏ ପଡ଼ିବ, ମ୍ୟାଟ୍ ପଡ଼ିବ।
ଓଦା ହେଇଗଲା ନା ପୁରା, ହଁ।
ଏଟା ମ୍ୟାଟ୍ ପଡ଼ିବ। ୟା ଉପରେ ମ୍ୟାଟ୍ ପଡ଼ିବ, ଏଟା ପାଲ, ତାପରେ ମ୍ୟାଟ୍ ପଡ଼ିବ।
Wow, nice. ଖାଲ ଅଛି ମଝିରେ ମଝିରେ ମାଲ, ମୁଁ ଖାଲି ପାଦରେ ଯୋଉ ପାଦ ଥଣ୍ଡା ହେଇଗଲାଣି ପୁରା।
ୟା ଉପରେ ମ୍ୟାଟ୍ ପଡ଼ିବ ନା।
ନଡ଼ିଆ ଗଛ ବି ରେଡି ହେଇଯାଇଛି। ହେଇବା ଜଣା ପଡୁନି ଏଇଟା।
ତାକୁ ଆଉ ଗୋଟେ ବାଗା ଅଛି ତାର।
ହେଇ ଦିଟା ନଡ଼ିଆ ଗଛ।
କପଡ଼ା ଗୁଡ଼ା ହେଇକି।
ଏମିତିଆ ଖୁଣ୍ଟ ଭଳିଆ ହେଇଯିବ।
ହଁ, ସେ କପଡ଼ା ଗୁଡ଼ା ହେଇକି।
କପଡ଼ା ଗୁଡ଼ା ଭଲ ଲାଗିବନି।
ଏମିତି ଭଲ ଦେଖାଯାଉଛି, ବଢିଆ ଲାଗୁଛି ଏମିତି, ଜଣା ବି ପଡୁନି ଗଛ ପରିକା, ସୁନ୍ଦର ଲାଗୁଛି। ହଁ।
ଗଛ ରହିଲେ ଭଲ ନା।
ସୁନ୍ଦର ଦେଖାଯାଉଛି।
ହଁ।
ବଢିଆ ଲାଗୁଛି।
ବହୁତ କାମ ଅଛି, ବହୁତ କାମ। ଏ ସବୁ ସିଲିଂ ହବ ନା, ସବୁ ସିଲିଂ ହବ, ସିଲିଂ ହେଇନି। ଏଟା ଖାଇଦେଲେ।
ଏଟା ଓପନ ରହିଲେ ଭଲ ନା, ସ୍ମେଲ ଆସିବ ନା, ତେଣୁକରି ଓପନଟା ରହିଲେ ଭଲ। ଏଇଠି କ'ଣ ହବ ଏଣ୍ଟ୍ରି? ଏଇଠି ଖାଲି ଏଇପଟେ ଯିବେ ଖାଲି।
ଏପଟେ ଯିବେ ନା।
ଏଇଠି ପଡ଼ିବ ଟି?
ହଁ, ସବୁ ମ୍ୟାଟ୍ ପଡ଼ିବ।
ଏଇଟା ରେଡ୍ ମ୍ୟାଟ୍ ପଡ଼ିଗଲା। ବାବା, ଗେଷ୍ଟ ମାନେ ଯିବେ ରେଡ୍ ମ୍ୟାଟ୍ରେ।
ବାଲୁ। ଏଇଠି ହଁ, ଦେଖ, ବନ୍ଦ ଅଛି, ଚାଲା ବୁଲା ହେଇଯାଉଛି ତ।
ଫୁଲ ଫୋପାଡ଼ ଧରିକି।
ଡେକୋରେସନ୍ ଏତେ ବଢ଼ିଆ ହେଇଥିଲା, ମୋ ମନ ପୁରା ଖୁସି ହେଇଗଲା ଦେଖିବେ। ଆଉ ମୁଁ ନା ନେକ୍ସଟ ଯେଉଁ ରିସେପସନ୍ ଦିନ କିନ୍ତୁ ଭିଡ଼ିଓ ବନେଇ ପାରିନି, କହିଛି ଯଦି ହେଇପାରିବ ତ ମୁଁ ପୋଷ୍ଟ କରିବି, ନହେଲେ ହେଇପାରିବନି। ସଜାସଜିର ବହୁତ ସୁନ୍ଦର ହେଇଥିଲା ସଜାସଜି, ମାନେ କେଉଁଠୁ ଷ୍ଟାର୍ଟ କେଉଁଠୁ ଏଣ୍ଡ ଜାଣିବା ବହୁତ କଷ୍ଟ, ମାନେ ଏତେ ସୁନ୍ଦର ହେଇଥିଲା।
ଏଇଠି ଗୋଟେ ଖାଲ ଅଛି, ଏଇଠି ଗୋଟେ ବଡ ଖାଲଟା ଏଇଠି, ସେଇଠି ମୋ ପାଦ ଫାଷ୍ଟ ପଶିଲା, ଏଇଠି ବଡ ଖାଲ।
ଏଇଠି ସାଇଡ୍ ଟିକେ।
ଝିଅ, ନାଇଁ ନାଇଁ, ସେଠି ପଳେଇ ଆସ, ସେଠି ମୁଁ ପଡିଛି ଖାଲରେ, ମୋ ଫାଷ୍ଟ ମୋ ପାଦ।
ପୁଅ ଗୋଡ଼ ମୋଡ଼ି ହେଲାଣି।
ଏଠି ଗୋଟେ ଅଛି।
ଦେଖିଦେଲା ସେ ସେଠି। ମିନୁ ପୁଅ କିନ୍ତୁ ବହୁତ ଚାଲାକ ଅଛି।
ଏଠି ଗୋଟେ ଅଛି।
ମାନେ ଚୁପ୍ ସିନା, କଥା କହୁନି ବେଶୀ, ଚାଲୁ ଅଛି ବହୁତ।
ଧରି ଦେଇଛି, ବାପା କୁହନ୍ତି ସେଇ କଥା, ପୁଅ ବଡ ପିସା ଦିଆ, ଖାଲି କହିବେ ପିସା ଦିଆ ହେଲା, ଯଦି କହିବେ ଏମିତି କଥା କହୁନି।
ନା, ସେ ଚାଲୁ ଅଛି ବହୁତ ଚାଲୁ।
ମିନୁ ହସୁଛି ଦେଖ କେମିତି, ମିନୁ ଜାଣିଛି ପୁଅ ଆଜି ରେଡ୍ ହ୍ୟାଣ୍ଡ ଧରା ପଡ଼ିଲା।
ସେ କଣ କରୁଛି କଣ ଦେଖୁଛି, ଗାତ ଅଛି ସେଠି। ମୁଁ କହିଲି ଗାତରେ ମୋ ଗୋଡ଼ ମୋଡ଼ି ଯିବ, ତାର ଟିକେ ମୋଡ଼ି ହେଇଗଲା ଆଗେ, ତାପରେ ସେ ଧୀରେ ଧୀରେ ସେଠି ଗୋଡ଼ ପୁରେଇକି ଦେଖୁଛି ଗାତ।
ଆସ ଯିବା, ଥଣ୍ଡା ହବ, ପଳେଇ ଆସ ପିଲା ଭିତରକୁ। ଏଇ ଚାଲ ଭିତରକୁ ଖାଇବା ଚାଲ। ହଉ, ଆମର ଚାଲ ଭିତରକୁ।
ଏବେ ଏଇଠି ଆଉ କିଛି ପରିବା ରଖାଗଲା, ଆଉ ଏଇଟା ତ ଆମ ଘରେ ୟୁଜ୍ ପାଇଁ ଯେଉଁ ସେସବୁ ରଖାହେଇଛି। ତ ଏସବୁ କାଲିକି ବୁହା ହେଇଯିବ ସେପଟକୁ। ଆଉ ମୁଁ ଆଜି ଯେତିକି ପାରିଛି ଭିଡ଼ିଓ କରିଦେଇଥିଲି, କାହିଁକିନା ରିସେପସନ୍ ଦିନ କିଛି ବି ମୁଁ ଭିଡ଼ିଓ ବନେଇ ପାରିନି ସଜାସଜିର। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ କଥା ହେବା। ଜୟ।